ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଯାହା ବର୍ତ୍ତମାନ ସମୟରେ ଆଜି ଗୋଟିଏ ଦିନ ହାତରେ ରହିଛି, ତ କେମିତି କ'ଣ ରହିଛି ପ୍ରଚାର? ସୋମନାଥ ପରିଡ଼ା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୋମନାଥ, ସକାଳୁ ସକାଳୁ ତିର୍ତ୍ତୋଲରେ ଆପଣ କେମିତି ନିର୍ବାଚନୀ ପ୍ରଚାର ମାହୋଲ ଦେଖୁଛନ୍ତି? କାରଣ ଆଜି ସନ୍ଧ୍ୟା 5ଟା ଯାଏ ସମୟ ରହିଛି।
ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ପାଇଁ ଆଜି ହେଉଛି ଶେଷ ଦିନ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ନିର୍ବାଚନ ପ୍ରଚାରର ଶେଷ ସମୟ ରହିଛି, ଯେଉଁଥିପାଇଁ କି ସବୁ ରାଜନୈତିକ ଦଳମାନେ ଆଜି ପ୍ରଚାରକୁ ହିଁ ଫୋକସ୍ କରୁଛନ୍ତି। ଆଜି ସେମାନେ ହାଇ ଭୋଲ୍ଟେଜ୍ ପ୍ରଚାର କରିବା ପାଇଁ ସେମାନେ ରେଡ଼ି ହେଉଛନ୍ତି। କିନ୍ତୁ ଆମେ ଅଛୁ ଜଗତସିଂହପୁର ଏସ୍ପିଏମ୍ କଲେଜ ପରିସରରେ, ଯେଉଁଠିକି ନିର୍ବାଚନ ପରିଚାଳନା କରାଯାଉଛି ଏଇଠାରୁ। ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନ ବିକାଶଙ୍କୁ କହିବି ଏ ଚିତ୍ର ଦେଖିବା ପାଇଁ, କିଭଳି ଭାବରେ ଆଜି ଯେହେତୁ ନିର୍ବାଚନର ମହାପର୍ବ ଅନୁଷ୍ଠିତ ହେବା ପାଇଁ ଯାଉଛି 3 ତାରିଖରେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଭିଏମ୍ ମେସିନ୍ ରେଡି ହେଇ ସାରିଲାଣି, ପୋଲିଂ ଅଧିକାରୀମାନେ ଆସୁଛନ୍ତି, ପ୍ରିଜାଇଡିଂ ଅଫିସରମାନେ ଆସୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସଜାଗ ହେଇଛନ୍ତି। କିଭଳି ଭାବେ କରୋନା କଟକଣା ଭିତରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଯାଇପାରିବ, ସେଥିପ୍ରତି ସବୁ ଅଧିକାରୀମାନେ ଦୃଷ୍ଟି ଦେଉଛନ୍ତି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଆଜି ଆସିକି ସକାଳୁ ସକାଳୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରାଯାଇପାରିବ। ଏବଂ ଆମେ ଯଦି ତଥ୍ୟ ଆଡ଼କୁ ଯିବା, ପାଖାପାଖି 1940 ଜଣ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀମାନେ ଆସିକି ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ଏଠୁ ଡିସ୍ପୋଜାଲ କରାଯିବ, ଯାହା ପୋଲିଂ ମ୍ୟାଟେରିଆଲ ରହିଛି ସେସବୁକୁ ନେଇକି ଡିସ୍ପୋଜାଲ କରାଯିବ। ପାଖାପାଖି 1800 ଗାଡ଼ିକୁ ରଖାଯାଇଛି, ବସ୍ ଗୁଡ଼ିକୁ ରଖାଯାଇଛି। ଯେହେତୁ ଏଥର କରୋନା କଟକଣା ଅଛି, ତେଣୁ ପ୍ରତ୍ୟେକ ଗାଡ଼ିରେ କିଭଳି ଭାବେ 4ରୁ 5 ଜଣ ଲୋକ ରହିବେ, ଶାନ୍ତି ଶୃଙ୍ଖଳାର ସହିତ କେମିତି କରୋନା କଟକଣା ଭିତରେ ପୋଲିଂ ଅଧିକାରୀମାନେ ଯାଇକି ପହଞ୍ଚିବେ ବୁଥ୍ ମାନଙ୍କରେ, ତାକୁ ନେଇକି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ପରିଚାଳନା କରାଯାଉଛି। ଏବଂ ଆମେ ଯଦି ପ୍ରାର୍ଥୀମାନଙ୍କ ପାଖକୁ ଯିବା, ପ୍ରାର୍ଥୀମାନେ ଆଜି ବିଜୟ ଶଙ୍କର ଦାସ ତିର୍ତ୍ତୋଲରେ ଗୋଟେ ବିରାଟ ସଭାର ଆୟୋଜନ କରିଛନ୍ତି ଏବଂ ବିଜେପିର ଯିଏ ରାଜକିଶୋର ବେହେରା ରହିଲେ, କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକଙ୍କ କଥା କହିବା, ସେମାନେ ଆଜି କିଭଳି ଭାବେ ପ୍ରଚାରକୁ ତ୍ୱରାନ୍ୱିତ କରିବେ, କିଭଳି ଭାବେ ଆଜି ଗୋଟେ ବଡ଼ ପ୍ରଭାବ ସୃଷ୍ଟି କରିବେ, ତାକୁ ନେଇକି ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜି ଲୋକମାନଙ୍କ କେତେ ପାଖରେ ସେମାନେ ପହଞ୍ଚି ପାରିବେ, ତାକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏପଟେ ପ୍ରଶାସନିକ ବିଧି ବ୍ୟବସ୍ଥା ଯାହା ରହିଛି ତାକୁ ପାଳନ କରାଯାଉଛି, ଅନ୍ୟପଟେ ଯେଉଁମାନେ ରାଜନୈତିକ ଦଳମାନେ ରହିଲେ ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟଶୈଳୀ କିଭଳି ଭାବେ କରିବେ ଏବଂ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବେ, ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟଦାନ କରିବା ପାଇଁକି, ମତଦାନ କରିବା ପାଇଁକି ସେମାନଙ୍କୁ ଗୁହାରି କରିବେ, ତାକୁ ନେଇକି ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ଅଛନ୍ତି ଉପ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ସଚିଦାନନ୍ଦ ସାହୁ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ଆପଣ ଦାୟିତ୍ୱରେ ରହିଛନ୍ତି, କିଭଳି ଭାବେ ସାର୍ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଆରମ୍ଭ ହେବ, ଡିସ୍ପର୍ସାଲ ଆରମ୍ଭ ହେବ। ସବୁ କାଉଣ୍ଟରରେ ବସିଗଲେଣି, ପୋଲିଂ ପର୍ସନାଲ ଜଏନିଂ ମଧ୍ୟ କରିସାରିଲେଣି। ସେମାନେ ଜଏନ୍ କରିସାରିଲା ପରେ ଏଠି ଆସିବେ ଏବଂ ତାଙ୍କ ଯେଉଁ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଆସିକିରି ତାଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ବୁଥ୍ ଅଛି, ସେଇ ବୁଥ୍ରେ ଯେତିକି ମେଟେରିଆଲ୍ ଅଛି ଏବଂ ଇଭିଏମ୍ ଅଛି, ତାକୁ ସେମାନେ ନେଇକରି ଯିବେ। ଏବଂ ସେଥିପାଇଁ ମଧ୍ୟ ବସ୍ ଆସିଛି, ସେ ବସ୍ ମଧ୍ୟ ତାଙ୍କୁ ଇୟର ମାର୍କ କରାହେଇଛି। କେଉଁ ବୁଥ୍ରେ କେଉଁ ବସ୍ ନମ୍ବର ଅଛି ସେଟା ଟ୍ୟାଗିଂ କରାହେଇଛି। ସେମାନେ ଯାଇକରି ସେଇ ବସ୍ରେ ବସିବେ ଏବଂ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ।
ସାର୍, ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କରୋନା କଟକଣା ଅଛି, ଆକୁ କେମିତି ସାର୍ ମ୍ୟାନେଜ କରୁଛନ୍ତି?
ଆପଣମାନେ ତ ଦେଖୁଛନ୍ତି, ଆମେ ସମସ୍ତେ ମାସ୍କ ପିନ୍ଧୁଛୁ, ସାନିଟାଇଜ୍ କରାଯାଉଛି ଏବଂ ତାଙ୍କର ମଧ୍ୟ ଗ୍ଲୋଭ୍ସ ମଧ୍ୟ ହ୍ୟାଣ୍ଡ ଯେଉଁମାନେ ହ୍ୟାଣ୍ଡେଲ୍ କରନ୍ତି ଗ୍ଲୋଭ୍ସ ଦିଆହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଆମେ ମେଣ୍ଟେନ୍ କରୁଛୁ। ତାକୁ ମଧ୍ୟ ବାରମ୍ବାର ପ୍ରଚାର କରୁଛୁ ଲୋକମାନଙ୍କ ମଧ୍ୟରେ।
ସାର୍, ଆଉ ଗୋଟେ କଥା ହେଲା, ଯେତେବେଳେ ବୁଥକୁ ପୋଲିଂ ଅଫିସର ମାନେ ଯିବେ, ପ୍ରିଜାଇଡିଂ ଅଫିସର ମାନେ ଯିବେ, ସେତେବେଳେ ଯାହା ପୂର୍ବରୁ ଆମେ ଆଲୋଚନା ସାର୍ କରୁଥିଲେ କି ଯେଉଁମାନେ ସବୁ କୋଭିଡ ପଜିଟିଭ ରୋଗୀ ଅଛନ୍ତି, ଯେଉଁମାନେ ଆଶଙ୍କା ରହୁଛି ଯେଉଁମାନଙ୍କୁ, ସେମାନେ ଶେଷରେ ଆସିକି ମତଦାନ କରିବେ। ତାଙ୍କ ପାଇଁ ଯେଉଁଭଳି ଭାବେ ଯେଉଁମାନେ ପୋଲିଂ ପ୍ରିଜାଇଡିଂ ଅଫିସର ମାନେ ରହୁଛନ୍ତି, ସେମାନଙ୍କୁ ପିପି କିଟ୍ ଆରେଞ୍ଜମେଣ୍ଟ ଏସବୁ ଜିନିଷ କେମିତି ସାର୍ ରହିଛି?
ଦିଆହେଇଛି। ପ୍ରତ୍ୟେକ ବୁଥରେ 6ଟି ପିପି କିଟ୍ ଦିଆହେଇଛି। ଯେଉଁମାନେ ପୋଲିଂ ଡ୍ୟୁଟିରେ ଅଛନ୍ତି ସେମାନେ ତାକୁ ପରିଧାନ କରିବେ ଏବଂ ଯେଉଁମାନେ କୋଭିଡ଼ ସସ୍ପେକ୍ଟ କିମ୍ବା କୋଭିଡ଼ ଇନଫେକ୍ଟେଡ଼ ଅଛନ୍ତି ସେମାନେ ଲାଷ୍ଟ ଆୱାର ଆସିକି ଭୋଟ୍ ଦେବେ।
ଆଉ ଗୋଟେ ଜିନିଷ ଦିଗ ପ୍ରତି ଆମେ ଧ୍ୟାନ ଦେବା। ଅଧିକ କ୍ରାଉଡେଡ୍ ହେଉଛି, ଯେହେତୁ 2000ରୁ ଅଧିକ ଲୋକମାନେ ଏଠି ଆସୁଛନ୍ତି, ବାହାରୁ ଆସୁଛନ୍ତି, ଆପଣଙ୍କର ଅଧିକାରୀମାନେ ଅଛନ୍ତି, ଆକୁ କେମିତି ମ୍ୟାନେଜ ସାର୍ କରୁଛନ୍ତି? ଯେହେତୁ କଟକଣା ରହିଛି, କେମିତି ସାର୍ ମ୍ୟାନେଜ କରୁଛନ୍ତି?
ଲୋକମାନଙ୍କୁ ତ ସଚେତନ କରାହେଉଛି, ସେଇଥିପାଇଁ ଆମେ କାଉଣ୍ଟର ସଂଖ୍ୟା ମଧ୍ୟ ବଢ଼େଇଛୁ, କେଉଁଠି ଅଯଥା ଗହଳି ନ ହେବା ପାଇଁ। ଆମେ କାଉଣ୍ଟର ସଂଖ୍ୟା ଏପାଳକୁ 37 କରିଛୁ। ଆମର 373ଟା ବୁଥ୍ ଅଛି, 37ଟା କାଉଣ୍ଟିଂ କାଉଣ୍ଟର ଅଛି। ତେଣୁ ଗୋଟିଏ କାଉଣ୍ଟରରେ ମ୍ୟାକ୍ସିମମ୍ 10ଟି ବୁଥ୍ ଅଛି। ସେଥିପାଇଁ ଯଥେଷ୍ଟ ଆମେ କେୟାର ନେଇଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏବଂ ସବୁଠି ମଧ୍ୟ ସେଠି ଯେଉଁ ଆପଣ ଦେଖୁଛନ୍ତି ତାଙ୍କର ଟେଣ୍ଟ ଯେଉଁ ଦେଖୁଛନ୍ତି, ସେଟା ମଧ୍ୟ ଗୋଟେ ବଡ଼ ଟେଣ୍ଟ କରାହେଉଛି। ଏଠି ମଧ୍ୟ 24ଟା କାଉଣ୍ଟର, ସେ ପଛପଟେ ଆହୁରି ଅଛି 13ଟା କାଉଣ୍ଟର।
ଯାହା ଆମ ସହିତ କଥା ହେଉଥିଲେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଯାହା ଆମ ସହିତ କଥା ହେଉଥିଲେ, ସମ୍ପୂର୍ଣ୍ଣ ଭାବରେ କରୋନା କଟକଣାକୁ ଲକ୍ଷ୍ୟ ରଖାଯାଇକି କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ପରିଚାଳନା କରାଯିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆହେଉଛି ଏବଂ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ମାତ୍ର ହାତରେ ଗୋଟେ ଦୁଇ ଦିନ ସମୟ ରହିଲା ମତଦାନ କରିବା ପାଇଁ। ଜଗତସିଂହପୁର ଯେଭଳି ଭାବେ ଗୋଟେ ନିର୍ବାଚନ ମାହୋଲ ସୃଷ୍ଟି ହେଉଛି, ତେଣୁ ଆଗକୁ ଦେଖିବା ପାଇଁ ବାକି ରହିଲା କିଭଳି ଭାବେ ପ୍ରଶାସନିକ ଅଧିକାରୀମାନେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସୋମନାଥ ଯେ କେମିତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଗୋଟିଏ ପଟେ ନିର୍ବାଚନୀ ପ୍ରଚାର ସରଗରମ ରହିଛି, ଯେମିତି ଆପଣ କହୁଥିଲେ ସକାଳୁ ସକାଳୁ ତିର୍ତ୍ତୋଲରେ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ କେମିତି କ'ଣ ପ୍ରସ୍ତୁତି କରାଯାଉଛି ଭୋଟ ଦାନ ପାଇଁ, ସେଥିନେଇ ବ୍ୟାପକ ପ୍ରସ୍ତୁତି ବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରସ୍ତୁତି କେମିତି ରହିଥିଲା ସେ ସ୍ଥାନର ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ।